ପିଲାମାନେ ନମସ୍କାର। ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ତଥା ଅଭିନନ୍ଦନ। ଆଶା ଏ କରୋନା ଯୁଦ୍ଧ ସହ ଆପଣମାନେ ମଧ୍ୟ ଅତି ସୁନ୍ଦର ଭାବରେ ଲଢ଼େଇ କରୁଛନ୍ତି। ବେଳେବେଳେ ମାନସିକ ସ୍ତରରେ ଆମେ ଦୁର୍ବଳ ହୋଇପଡ଼ୁ ଘରେ ରହି ରହି, କିନ୍ତୁ ଏଭଳି କରିବା ଜମା ଉଚିତ ନୁହଁ। ଆପଣମାନେ ମାନସିକ ସ୍ତରରେ ନିଜକୁ ତିଆରି କରନ୍ତୁ, ଅନ୍ୟ କିଛି କାମରେ ବ୍ୟସ୍ତ ରହନ୍ତୁ, ଭିଡ଼ିଓ ଦେଖନ୍ତୁ, ପ୍ରଶ୍ନ ଉତ୍ତର ଲେଖନ୍ତୁ, ନିଜର ମା ବାପା ଭାଇ ଭଉଣୀଙ୍କ ସହ ସମୟ ବିତାନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଆନନ୍ଦ ଲାଗିବ। ପିଲାମାନେ, ପୂର୍ବରୁ ଆମେ ଉଦ୍ବୋଧନ କବିତା ବିଷୟରେ ପଢ଼ିଥିଲେ। ଉଦ୍ବୋଧନ କବିତାର କିଛି ଅଂଶ ଆମେ ପଠନ କରିଥିଲେ। ଗଙ୍ଗାଧର ମେହେର 1862 ମସିହାରେ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 1924 ମସିହାରେ ମୃତ୍ୟୁବରଣ କରିଥିଲେ। ଏ ଯେଉଁ ସ୍ୱଳ୍ପ ଆୟୁ ଥିଲା, ସେ ଆୟୁ ମଧ୍ୟରେ ଓଡ଼ିଆ ଭାଷାର ପୁନରୁଦ୍ଧାର କିଭଳି ଭାବରେ ହେବ ସେ ବ୍ୟଗ୍ର ଥିଲେ, ବ୍ୟଥିତ ଥିଲେ, ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ ଯେ ଓଡ଼ିଆ ଭାଷାର ପୁନରୁଦ୍ଧାର କେମିତି ହେବ। ଏବଂ ଏମାନଙ୍କର ପ୍ରଚେଷ୍ଟା ବଳରେ ଆଜି ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇଲା। ବରଂ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇଛି, ତତ୍ସଙ୍ଗେ ସଙ୍ଗେ ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷାର ମଧ୍ୟ ମାନ୍ୟତା ପାଇଛି, ଏଥିରେ କୌଣସି ଆଶଙ୍କା ନାହିଁ। ବର୍ତ୍ତମାନ ଓଡ଼ିଆ ପୁଅମାନେ ଜାଗ୍ରତ ଅଛନ୍ତି। ସେ ଓଡ଼ିଆ ପୁଅମାନଙ୍କୁ ଜାଗ୍ରତ କରାଇବା ନିମନ୍ତେ ଯେଉଁ ଆହ୍ୱାନ ଦେଇଥିଲେ, ତାହା ଉଦ୍ବୋଧନ କବିତାରେ ପ୍ରତିଫଳିତ ହୋଇଛି। ପୂର୍ବରୁ ଆମେ ଦେଖିଲେ ଯେ କବି ଗଙ୍ଗାଧର ମେହେର ସିଂହକୁ ଆଳସ୍ୟ ପରାୟଣ ବା ଅଳସୁଆ ସହ ତୁଳନା କରିଥିଲେ। ସିଏ ହେଉଛି ଓଡ଼ିଆ ପୁଅମାନଙ୍କର ପ୍ରତୀକ, ଯେଉଁମାନେ କି ନିଜର ପରମ୍ପରା, ନିଜର ଐତିହ୍ୟ, ନିଜର କଳା ସ୍ଥାପତ୍ୟ ନୈପୁଣ୍ୟତାକୁ ଭୁଲି ଯାଇଥିଲେ ଏବଂ କର୍ମଠ ଜୀବ ଭାବରେ ପିମ୍ପୁଡ଼ି ଏବଂ ବିହଙ୍ଗ ଏବଂ ମହୁମାଛି ଏମାନଙ୍କୁ ପ୍ରତୀକାତ୍ମକ ଭାବରେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ସମୟରେ କୌଶଳର ଜନକ ଜ୍ଞାନ ଏବଂ ଜ୍ଞାନ ଭାଷା ଦ୍ୱାରା ସୃଷ୍ଟି ହୁଏ ବୋଲି ମଧ୍ୟ କହିଥିଲେ। ପ୍ରତିବେଶୀ ଭାଷାମାନଙ୍କ ସହ ନିଜ ଭାଷାକୁ ତୁଳନା କରିବାକୁ ମଧ୍ୟ ଭୁଲି ନଥିଲେ। ରାଜଦ୍ୱାରରେ କିଭଳି ଭାବରେ ଜଣେ ଭାଷାବିହୀନ ମନୁଷ୍ୟକୁ ସମ୍ମାନ ମିଳିନଥାଏ, ଉଚ୍ଚ ସ୍ଥାନରେ ସମ୍ମାନ ମିଳେ ନାହିଁ, ସେ ବିଷୟ କହିବାକୁ ମଧ୍ୟ ପଛେଇ ଯାଇନାହାନ୍ତି। ଏବଂ ପରବର୍ତ୍ତୀ ସମୟରେ କହିଛନ୍ତି ଯେ ଯେଉଁ ମନୁଷ୍ୟ ନିଜର ମାତୃଭାଷା ଜାଣିନି, ସେ ଜ୍ଞାନହୀନ ମୂର୍ଖ ଅଜ୍ଞାନ ସଙ୍ଗେ ସମାନ। ଆଉ କିଛି ଅଂଶ ପଠନ କରିବା, ତତ୍ପରେ ପରେ ଓଡ଼ିଆ ଭାଷା ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ତହିଁରୁ ବୁଝିବ ନିଜେ କେଡ଼େ ଦିନ କରିଅଛ ପୁଣି ମାତୃଭାଷାହୀନ। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଏଠାରେ ମାତୃଭାଷାର ସମ୍ମାନ ରକ୍ଷା କରିବା ନିମନ୍ତେ, ମାତୃଭୂମିର ସମ୍ମାନ ରକ୍ଷା କରିବା ନିମନ୍ତେ ଧନ, ଧ୍ୟାନ ଏବଂ ମନ ଅର୍ପଣ ପୂର୍ବକ ତାର ସେବା କରିବା ଉଚିତ, ତାର ମୁଖମଣ୍ଡଳକୁ ଦୀପ୍ତ କରିବା ଉଚିତ। କାରଣ ମାତୃଭୂମି, ମାତୃଭାଷା ଏସବୁ ସ୍ୱର୍ଗଠୁ ମଧ୍ୟ ଅତି ଉଚ୍ଚ ସ୍ତରର ମହାନ ଅଟେ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଏଠାରେ ବିଭୁର ଅର୍ଥ ହେଉଛି ଭଗବାନ। ସେଇ ଭଗବାନ ଏ ଶୁଭ କର୍ମ ପଥରେ ଅଗ୍ରସର ହେଲେ ନିଶ୍ଚିତ ରୂପେ ମନୁଷ୍ୟକୁ ସହାୟକ ହେବେ, ସେମାନଙ୍କର ଦିଗ୍ଦର୍ଶନ କରିବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ସାହସ ଏବଂ ଶକ୍ତି ପ୍ରଦାନ କରିବେ। ଏ କଥା କହିବାକୁ ମଧ୍ୟ ଗଙ୍ଗାଧର ମେହେର ପଛେଇ ଯାଇନାହାନ୍ତି। ଆପଣମାନେ ଜାଣିଥିବେ ପିଲାମାନେ, ନିଶ୍ଚିତ ରୂପେ ଲକ୍ଷ୍ୟ କରିଥିବ, ସମସ୍ତେ ହିନ୍ଦୀ ଚଳଚ୍ଚିତ୍ର ଦେଖୁଛ। ହିନ୍ଦୀ ଚଳଚ୍ଚିତ୍ରରେ ଓଡ଼ିଆ ଭାଷାର ପ୍ରୟୋଗ ହେବାର କେବେ ଦେଖୁଛନ୍ତି କି? ଯଦି ଓଡ଼ିଆ ଭାଷାର ପ୍ରୟୋଗ ହେବାର କୌଣସି ଚଳଚ୍ଚିତ୍ରରେ ଆପଣମାନେ ଦେଖିନାହାନ୍ତି, ତାହେଲେ ଆମେ କେମିତି କହିପାରିବା ଯେ ଓଡ଼ିଆ ଭାଷା ଏକ ସର୍ବଜନୀନ ଭାଷା ହୋଇପାରିଛି? ଆପଣମାନେ ଦେଖିଥିବେ ଚଳଚ୍ଚିତ୍ରମାନଙ୍କରେ ବିଭିନ୍ନ ଭାଷାର ପ୍ରୟୋଗ ହେଇଥାଏ, ଯେମିତି ମରାଠୀ, ପଞ୍ଜାବୀ, ଭୋଜପୁରୀ, ତେଲୁଗୁ। ଆପଣମାନେ ଦେଖିଥିବେ ସିଂଘମ ଚଳଚ୍ଚିତ୍ର, ସେଥିରେ ମରାଠୀ ଭାଷାର ପ୍ରୟୋଗ ହେଇଥିଲା, ଆତା ମାଝି ସାଟାକଲି, ଇଏ ହେଉଛି ମରାଠୀ ଭାଷାର ପ୍ରୟୋଗ। ଆପଣମାନେ ପିକେ ଚଳଚ୍ଚିତ୍ର ଦେଖିଥିଲେ, ପିକେ ଚଳଚ୍ଚିତ୍ରରେ ଭୋଜପୁରୀ ଭାଷାର ବ୍ୟବହାର ହେଇଥିଲା। କିଛି ଚଳଚ୍ଚିତ୍ରରେ ଆପଣମାନେ ଦେଖିଥିବେ ସଂଳାପ ଗୁଡ଼ିକ ବେଳେବେଳେ ତେଲୁଗୁ ଭାଷାରେ ଦିଆଯାଏ, ବେଳେବେଳେ ତାମିଲ ଭାଷାରେ ଦିଆଯାଏ। ରେଡ଼ି ଷ୍ଟେଡ଼ି ପୋ ଶୁଣିଥିବେ, ତାମିଲ ଭାଷା ପୋ। ତ ଏ ପ୍ରକାର ଯେଉଁ ଭାଷା, ସବୁ ପ୍ରକାର ଭାଷା ଯଥା ପଞ୍ଜାବୀ ଭାଷା ମଧ୍ୟ ବ୍ୟବହାର ହେଉଛି ଚଳଚ୍ଚିତ୍ର ମାନଙ୍କରେ। ଓ କିଥେ ଚଲଦି, ଏ ପ୍ରକାର ଭାଷାର ପ୍ରୟୋଗ ହୁଏ ପଞ୍ଜାବୀ ଭାଷାରେ ମଧ୍ୟ ହିନ୍ଦୀ ଚଳଚ୍ଚିତ୍ରରେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ଭାଷାର ବ୍ୟବହାର ହିନ୍ଦୀ ଚଳଚ୍ଚିତ୍ର ମାନଙ୍କରେ ଆପଣମାନେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଗୋଟିଏ କଥା ମନକୁ ଆସେ ଯେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏ ପର୍ଯ୍ୟନ୍ତ ସୁନ୍ଦର ଭାବରେ ହେଇପାରିନି। ତେଣୁ ଓଡ଼ିଆ ଭାଷାର ପ୍ରଚାର ଆଉ ପ୍ରସାର କରିବା ଆମ ସମସ୍ତଙ୍କର ଦାୟିତ୍ୱ ଅଟେ। ଏମିତିକି ଏହା ଏକ ଗୁରୁ ଦାୟିତ୍ୱ ବୋଲି ଆମେ କରିବା ଉଚିତ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମାତୃଭାଷାକୁ ସମ୍ମାନ ଦିଅନ୍ତି ନାହିଁ, ସେମାନେ ହେଉଛନ୍ତି ଅଜ୍ଞାନ। ଏମିତିକି ମାତୃଭାଷାର ପୋଥି ବା ବହି ହାତରେ ସ୍ପର୍ଶ କରିବାକୁ ମଧ୍ୟ ସେମାନେ ଲଜ୍ଜାବୋଧ କରନ୍ତି। ଇଂରାଜୀ ଶିକ୍ଷାକୁ ଅତି ଗୁରୁତ୍ୱ ଦିଅନ୍ତି। ଇଂରାଜୀ ଶିକ୍ଷା ପ୍ରତି ସେମାନେ ଆକର୍ଷିତ ହୁଅନ୍ତି। ଆପଣମାନେ ଫକୀରମୋହନ ସେନାପତିଙ୍କର ଡାକମୁନ୍ସି ଗଳ୍ପ ପଢ଼ିଲେ। ଡାକମୁନ୍ସି ଗଳ୍ପରେ ଗୋପାଳ ବାବୁ ହରିସିଂହର ପୁଅ ଇଂରାଜୀ ଭାଷା ପ୍ରତି ଆକୃଷ୍ଟ ହେଲା। ତେଣୁ ନିଜର ପରମ୍ପରା, ନିଜର ସଂସ୍କାରକୁ ଭୁଲିଗଲା, ବାପା ମାଆଙ୍କୁ ମଧ୍ୟ ସମ୍ମାନ ଦେଲା ନାହିଁ। ଫକୀରମୋହନଙ୍କର ଅନ୍ୟ ଏକ ଆମେ ଗଳ୍ପ ମଧ୍ୟ ନେଇପାରିବା, ସଭ୍ୟ ଜମିଦାର। ସେ ସଭ୍ୟ ଜମିଦାରରେ ମଧ୍ୟ ଇଂରାଜୀ ଶିକ୍ଷା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଚିନ୍ତା କରନ୍ତୁ, ପ୍ରତ୍ୟେକ ଭାଷାକୁ ସମ୍ମାନ ଦିଅନ୍ତୁ, ପ୍ରତ୍ୟେକ ଭାଷାକୁ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ନିଜ ମାତୃଭାଷାକୁ ଭୁଲିଯିବା ଅନୁଚିତ। ପୂର୍ବଥର ପୂର୍ବ ଦୁଇଟି କାଳାଂଶରେ ଆମେ କଠିନ ଶବ୍ଦାର୍ଥ ବିଷୟରେ ତ ଜାଣି ଦେଇଥିଲେ। ବର୍ତ୍ତମାନ ଆମେ ସମସ୍ତେ ଆଜି ଆଉ କିଛି ଅଂଶ ପଠନ କଲେ। କିଛି କିଛି ମଝିରେ ନିଶ୍ଚିତ ରୂପେ କଷ୍ଟ ଲାଗୁଥିବା ବିଷୟ ବା ପଙ୍କ୍ତି ଆସୁଥିବ। ଯଦି ଏଭଳି ଭାବରେ କୌଣସି ପଙ୍କ୍ତି ଆସେ, ତାହେଲେ ସିଧାସଳଖ ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କର ଶଙ୍କା ମୋଚନ କରିଦେବି। ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି, ଆପଣମାନେ ନିଶ୍ଚିତ ରୂପେ ଫୋନ୍ କରିବେ। ଏବଂ ମୁଁ ଆଶା କରୁଛି 92 ପୃଷ୍ଠାର ଏକ ଖାତା, ସେ ଖାତାକୁ ଆପଣମାନେ ଗଦ୍ୟ ଏବଂ ପଦ୍ୟର ପ୍ରଶ୍ନ ଉତ୍ତର ଭାବରେ ବ୍ୟବହାର କରନ୍ତୁ। ସ୍କୁଲ ଯେତେବେଳେ ଖୋଲିବ, ସେ ସମସ୍ତ ପ୍ରଶ୍ନ ଉତ୍ତରକୁ ଦେଖାଯିବ। ତେଣୁ ପିଲାମାନେ ନିଜର ଭାଷାକୁ ସମ୍ମାନ ଦିଅନ୍ତୁ। ଏ ନିଜର ଏ ଯେଉଁ ମାତୃଭାଷା ଅଛି, ଓଡ଼ିଆ ଭାଷା, ସେ ଭାଷା ଉପରେ ଅନେକ ଗୀତ ଆପଣମାନେ ଶୁଣିଥିବେ। ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ଓଡ଼ିଶା।
ବର୍ତ୍ତମାନ ଠାରୁ ଷ୍ଟେଟ୍ ଏନ୍ଥେମ୍ ଭାବରେ, ରାଜ୍ୟ ଗୀତ ଭାବରେ ବନ୍ଦେ ଉତ୍କଳ ଜନନୀକୁ ସ୍ଥାନ ଦିଆଯାଇଛି। ଆପଣମାନେ ଶୁଣିଥିବେ, ଖବରକାଗଜରେ ପଢ଼ିଥିବେ, ଆପଣମାନେ ଗାଆନ୍ତି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାଷମୟୀ ଚାରୁହାସମୟୀ ଚାରୁଭାଷମୟୀ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ପୂତପୟୋଧି ବିଧୌତ ଶରୀର ତାଳତମାଳ ସୁଶୋଭିତ ତୀର।
ସୁବ୍ରତଟିନୀ କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ।
ଉତ୍କଳ ଜନନୀ।
ହୋ ବନ୍ଦେ ଉତ୍କଳ।
ଆପଣମାନେ ଶୁଣିଥିବେ ଯେ ସମଗ୍ର ବିଶ୍ୱରେ ଏକ ଚର୍ଚ୍ଚା ହୁଏ ଯେ ଯାହା ନାହିଁ ଜଗତେ ତାହା ନାହିଁ ଭାରତେ, ଆଉ ଯଦି ଯାହା ନାହିଁ ଉତ୍କଳେ ତାହା ନାହିଁ ଭାରତେ। ଅର୍ଥାତ୍ ଆପଣମାନେ ଚିନ୍ତା କରନ୍ତୁ ଯେ ଉତ୍କର୍ଷ କଳାର ଯେଉଁ ପୃଷ୍ଠଭୂମି ହେଉଛି ଉତ୍କଳ। ଏ ଉତ୍କଳର ମାଟି, ପବନ, ପାଣି ଅମୃତମୟ ଏବଂ ପାବନ ଅଟେ। ତେଣୁ ଏଠାରେ ଅନେକ ମୁନି ଋଷିମାନେ ତପସ୍ୟା କରିଥିଲେ। ଖଣ୍ଡଗିରିର ଗିରି ଗୁହା ଭିତରେ ଏବେ ମଧ୍ୟ ବୌଦ୍ଧ ସନ୍ନ୍ୟାସୀମାନଙ୍କର ସେଇ ପବିତ୍ର ବାଣୀ ପବନରେ ଭାସି ଆସେ। ରାଜାରାଣୀ ମନ୍ଦିର ହଉ, ପୁରୀର ମନ୍ଦିରର ସ୍ଥାପତ୍ୟ ହଉ, ଉତ୍କଳର ଉତ୍କର୍ଷ କଳାର ନିଦର୍ଶନ ହଉ କୋଣାର୍କ ମନ୍ଦିର, ଏଭଳି ଭାବରେ ଅନେକ କଳା, ସ୍ଥାପତ୍ୟ, କାରୁକାର୍ଯ୍ୟ ଇତ୍ୟାଦି ଦ୍ୱାରା ଆଜି ଉତ୍କଳୀୟମାନେ ପରିଚୟ ଲାଭ କରିଛନ୍ତି। ତେଣୁ ସେହି ଉତ୍କଳୀୟମାନଙ୍କର ପରମ୍ପରାକୁ ଉଜ୍ଜୀବିତ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ପିଲାମାନେ, କେବେ ମଧ୍ୟ ନିଜ ମାତୃଭାଷାକୁ ଭୁଲିବନି। ନିଜ ମାତୃଭାଷା, ନିଜ ଓଡ଼ିଆ ଭାଷା ସବୁଠାରୁ ଶ୍ରେଷ୍ଠ ଅଟେ। ଆପଣମାନେ ଯେତେବେଳେ ଏକ ଗଳ୍ପ କିମ୍ବା ଉପନ୍ୟାସ ପଢ଼ୁଥିବେ, ଯେତେବେଳେ ଓଡ଼ିଆ ଭାଷାରେ ପଢ଼, ତାର ଭାବ, ତାର ମର୍ମ, ତାର ବାଣୀକୁ ଆପଣମାନେ ନିଜ ହୃଦୟର ସହିତ ଗ୍ରହଣ କରନ୍ତି। କିନ୍ତୁ ଅନ୍ୟ ଭାଷାରେ ପଢ଼ିଲେ ଏତେ ଭାବ ଉଦ୍ରେକ ହୁଏ ନାହିଁ ମନ ଭିତରେ। ତେଣୁ ନିଜର ଭାଷା, ନିଜର ମାତୃଭୂମି ଇତ୍ୟାଦିକୁ ସମ୍ମାନ ଦିଅନ୍ତୁ। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କାଳାଂଶରେ ଅନ୍ୟାନ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନମସ୍କାର।